ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ, ଆଇସା ତରଫରୁ, ସିପୁଙ୍କ ତରଫରୁ ସମସ୍ତଙ୍କୁ ନୂଆବର୍ଷର ଅନେକ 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 ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ନୂଆ ବର୍ଷକୁ ଏନ୍ଜୟ କରିଥିବେ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯାହାର କିଛି ଇଚ୍ଛା ଅଭିଳାଷ ଅଛି, ଏଇ ବର୍ଷରେ ପୂରଣ ହେଇଯାଉ। ଆମେ ତ ନୂଆ ବର୍ଷରେ କିଛି କୁଆଡ଼େ ଯାଇନଥିଲୁ ବୁଲି। ବାସ୍ ଏଇଠିକି ଆଇସା ତାର ଯାଇଥିଲା ବାହାରକୁ ଟିକେ, କାନ୍ଦିଲା ପିଜା ଖାଇବାକୁ, ପିଜା ଖାଇକି ଆସିଥିଲା। ବାସ୍ ସେତିକି ଆଣିଦେଇଥିଲୁ, ଖାଇଥିଲୁ। ଏଇଠି ଆଇସା ତାର ଖେଳୁଛି। ହାଇ କରିଦେ।
ମାମା, ତାସ ଖେଳିବା।
ଫଟୋରେ ଆଣିକି କହୁଛି ତାସ ଖେଳିବା। ହଉ, ଖେଳିବା। ଆଉ ସମସ୍ତେ ବୁଲନ୍ତୁ, ପିକନିକ୍ ଏଇ ସମୟ ତ ବହୁତ ପିକନିକ୍ ହୁଏ, ଭୋଜି ଭାତ ହୁଏ, ସବୁ ହୁଏ, ବୁଲନ୍ତୁ। ବଟ୍ କୋରୋନା ଚାଲିଛି, ଦେଖିକି ୱାଟର ପାର୍କ ଯାଆନ୍ତୁ। ଆଇସା କହୁଛି ୱାଟର ପାର୍କ ଯାଆନ୍ତୁ।
ସେଇଟା ବି ଗୋଟେ ବୁଲିବା ଜାଗା।
ହଁ କି? ହଁ, ତୁ ଜାଣିଛୁ। ଆଉ ଦେଖିକି ବୁଲନ୍ତୁ, ମାସ୍କ ଲଗାନ୍ତୁ, ସାନିଟାଇଜର କରନ୍ତୁ ହାତକୁ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆସ।
କୁଆଡ଼େ?
ହାପି ନ୍ୟୁ ଇୟର କହିନି ତ।
ମୋ ନୂଆ ମୋବାଇଲ।
ନୂଆ ମୋବାଇଲ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଦେନ୍ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟିକେ ଟିକେ ସବୁଥିରୁ ଅପଲୋଡ଼ କରିଛି, ଆପଣ ଦେଖନ୍ତୁ, ଦେଖିକି ଜାଣିପାରିବେ। ଓକେ, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କହୁଛି ତା ଡାଡୁ କାଖ କରିବାକୁ, ବଟ୍ ତା ଡାଡୁ ତାକୁ କାଖ କରୁନାହାନ୍ତି। ଆମ କାର୍ କୋଉଠି? ଏଇଠି କଣ ତୁ? ଓ, ମୋ ଗାଡ଼ି ଆସୁଛି। କାର ଥୁଆ ହେଇଥିଲା କାର। ହଁ, ତମେ କେମିତି ରଖିଲ? ଆଉ ତାଙ୍କ ଗାଡ଼ିଟା ନଥିଲା?
ମାମା, ଭିଡ଼ିଓ କରୁଛନ୍ତି?
ହଁ।
ମୁଁ
ହଉ, ଆମେ ଯାଇକିନା ସେଠିକିନା ଦେଖେଇବା ଆଉ କ'ଣ ପାଇଁ ଯାଉଛେ ଆଉ ନୂଆ ବର୍ଷରେ ଆଉ। Okay, bye.
सच में सांता?
ହଁ, ନା, ଫେକ୍ ନାହିଁ, सच में। ହଁ, ସେ କେମିତି ହଲୁଛି? ହଲେଇଲେ କି କେମିତି ହଲୁଛି? ହାଏ କ'ଣ କରୁଛୁ? ସେ ବଜଉଛି ନା, ହାଏ କରିପାରୁନି। କେମିତି ହଲୁଛି ସେ? ସେ କେମିତି ହଲୁଛି? ଏମିତି ଏମିତି ହଲୁଛି ନେ। ଆଁ, ସାନ୍ଟା ଗିଫ୍ଟ ଦବ। ସାନ୍ଟା ପଡ଼ିଲାଣି ବା 25 ତାରିଖ, ଆଜି 1 ତାରିଖ ହେଲାଣି, ନ୍ୟୁ ଇୟର୍ ହେଲାଣି, ଏକ୍ସମାସ୍ ଯେଉଁ ଇଏ ପଡ଼ିଲାଣି, ଖ୍ରୀଷ୍ଟମାସ ପଡ଼ିଲାଣି। ହୁଁ। ଯିବା। ନାଇଁ, ମୁଁ କିଛି ଖାଇବିନି।
ମୁଁ ଏଠି ଗୋଟେ ଜିନ୍ସ ନେଇଥାନ୍ତି। ଏଇ ଜିନ୍ସ ନେଇଥାନ୍ତି।
ଜେମ୍ସ ନେବୁ? ହଁ, ନେବା। ଆଉ ଜେମ୍ସଟା କେତେ ଟଙ୍କା ଆସିବ? ଆଇସା ତାର ସବୁ ସବୁ ନେଉଛି, ସବୁ ଆସିଲା ମାନଙ୍କୁ ସବୁ ନେଇଯିବି। ଏଇଟା କେତେ ଆସିବ? ଏଇଟା ଦେଇଦେବ।
ଏଇଟା ଦେବି?
ହଁ।
ଦେଖିଆ ଦେଖିଆ, କେକ୍ କେମିତି ହେଇଛି।
କେକ୍ କେମିତି ଦେଖିବ?
ହଁ, ଏଇଟା ତ ବଢିଆ ହେଇଛି।
ଏଇଟା କ'ଣ? ମୁଁ କେଉଁ ଫ୍ଲେଭରଟା ନେଇଛି? ଅରିଜିନାଲ ଫ୍ଲେଭର, ଅରିଜିନାଲ କ'ଣ ଲେଖା ହେଇଛି ଏଇଟା?
Original.
Garlic flavour, garlic olive oil classic. ହଁ, ଏଇଟା ଦେଇଦିଅନ୍ତୁ, ଏଇଟା ସବୁଥିରେ ପକେଇବାକୁ ହେବ।
ଆସନ୍ତୁ, କେକ୍ ଖାଇବା।
ଆଇସା ଚାଲିଲା କେକ୍ ସପ୍କୁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ପାଇଁ କେକ୍ ଆସୁଛି। ଆଉ ଆମର ସିପୁ ବି ଆସୁଛନ୍ତି ପଛରେ। ସିପୁ ଆମର ପୁରା ଯାଉଛନ୍ତି କେକ୍ କିଣିବାକୁ। କାହା ପାଇଁ କିଣାଯିବ ସେଇଠି ଦେଖିବା। କ'ଣ ପାଇଁ ବି କେକ୍ ଆସୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ନୂଆବର୍ଷ ତ ପଡ଼ିଲାଣି। ଚାଲନ୍ତୁ ଯିବା।
ଦାଦା ଆସିଗଲେ।
ମୁଁ ତ ରଖୁଛି।
କେତେ ପଇସା ଦିଅ ନା, ମୁଁ ଖାଇବି।
ଆରେ ନାଇଁ, ମନା କରୁଛନ୍ତି, କାଲି ଛାଡ଼ିବେ, ଆଜି ବନ୍ଦ ପା।
ତ ଲେଟ୍।
ହଁ, ଲେଟ୍କୁ ଆସିକି ବି ବନ୍ଦ ବି, ଭିତରକୁ ଆଲାଉ ନାହିଁ। ଏଇଠି ବାହାରେ ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାର ଠାକୁରଙ୍କୁ। ହଁ, ଗଣେଶଙ୍କୁ ମୁଣ୍ଡିଆ ମାରୁଛୁ। ତାକୁ ଖୋଲା ହେଇ ଆଗ ଠାକୁର ମହାଦେବଙ୍କୁ ମୁଣ୍ଡିଆ ମାର। କୁଆଡ଼େ ଆସିଛ କି ତମେ? ଭାବୁଛ?
ଦାଦୁ, ତମେ କୁଆଡ଼େ ଆସିଛ? ତମେ କୁଆଡ଼େ ଆସିଛ?
ମୁଁ ଟିକେ ଦହିବରା ଖାଇବାକୁ ଆସିଛି, ଆଉ କୁଆଡ଼େ ଆସିବି?
ତମେ କୁଆଡ଼େ ଆସିଛ?
ମୁଁ ଦହିବରା ଖାଇ ଆସିଛି, ଆଉ କୁଆଡ଼େ ଆସିବି? ଆସିଗଲା ଦହିବରା ଆଳୁଦମ।
ସେ କିଛି ଖାଇବନି, ସେ ଖାଲି ଦେଖିବ ଆମ ଦି ଜଣ। ଆଳୁ ଦିଅ।
ତୁ ଖାଇବୁଟି? କ'ଣ ଖାଇବୁ?
ଦିଟା ଖାଇବି ଆଉ ଆଳୁ ଗୋଟେ ଆଉ
ସେଓ, ହଁ। ଓକେ। ଏଇ ତ ଏଇଟା ନା, ଏ ଟଙ୍କା ପେପ୍ସି କୋଲ୍ଡା ତ ଏ ତ ଦହିବରା ବଢ଼ିଆ ଲାଗୁଛି। ଯାହା ଖାଉଛି ଆରେ ପୁରା ଖାଇସାରିଲେଣି। ଆରେ ୟମି ୟମି। ଧରିବୁ ତୁ? ତୁ ଧରିପାରିବୁନୁ, ସେ କାମି ଦବ। ସେ ସବୁବେଳେ ଧରୁଛନ୍ତି ନା ସେ ଦିଦି, ସେଥିପାଇଁ ସେ ଧରି ପାରୁଛନ୍ତି। ଏ ଏ ଆମେ ଲାଗିନୁ, ତା ମା ଆସିଗଲା। କାମୁଡ଼ି ଦବ ତମ ମା ପୁରା ରାଗିକିନା।
ମା କାମୁଡ଼ିବନି। କାମୁଡ଼ି ଦେଇଛି ମା କାମୁଡ଼ି କିଏ ସେ କାମୁଡୁଛି ନାଇଁ।
ଚାଲିଛି ବାହାରି, କାମି ଦବ।
ଦାଦୁ ଆସିଗଲେ।
ସେ ଡାଡୁ ମାମା। ଆସିକି ଆମେ ପହଞ୍ଚିଗଲୁ ଦହିବରା ଖାଇକି ପେଟେ ପେଟେ ସବୁ ବୁଲୁଛି। ଆଉ କ'ଣ ପାଇଁ ଆମେ ଆଜି ଯାଇଥିଲେ ମନ୍ଦିର, ଆଇସା ତାର କହିବ ସନ୍ଧ୍ୟାବେଳକୁ, ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍। ଓକେ।
ମାମା, ମୁଁ ବଲ୍ ଖେଳି ପାରିବି ବଲ୍?
ହୁଁ, ଖେଳୁନୁ।
ତମ ସାଙ୍ଗରେ।
ଚାଲନ୍ତୁ ଦେଖିବା କ'ଣ କରିବା ରୋଷେଇ ଟିକେ। ଆଉ ସମସ୍ତେ ବହୁତ ଭଲରେ ଥିବେ, ନୂଆବର୍ଷକୁ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ। ଏଠି ସବୁ ଲିଭା। ଚାଲ, ଏ ଘରକୁ ଆସେ।
ମାମା, ଚାଲ ନା, ବଲ୍ ଖେଳିବା।
ଆମେ ତ ଆସିକି ପହଞ୍ଚିଗଲୁ।
ତାପରେ କ'ଣ କରିବା, ରୋଷେଇ କରିସାରିକି ମୁଁ କଥା ହେଉଛି ଆଉ ଟିକେ ପରେ। ଆଉ କ'ଣ ପାଇଁ ଆମେ ମନ୍ଦିର ଯାଇଥିଲୁ କାଲି, କ'ଣ ପାଇଁ କେକ୍ ଆଣିଲୁ, ସବୁ ଆପଣମାନଙ୍କୁ କହିବୁ ଆଉ ଟିକେ ପରେ। ଓକେ, ବାଏ କର, ବାଏ।
ବାଏ।
ଆକ୍ଚୁଆଲି ମୋ ବାର୍ଥଡେ ଥିଲା ତ ଏଠି ଆମେ ବସିକି କେକ୍ କାଟୁଛୁ, ଝିଅ, ମୁଁ ଆଉ ସିପୁ। ମୁଁ ମୋବାଇଲଟା ଧରିଛି, ଭଲସେ ଦିଶୁନି କେକ୍ଟା। ସିଏ ବସିକି ମୋବାଇଲ କରୁଛନ୍ତି, ଦେଖୁଛନ୍ତି। ଆଉ ଝିଅଟା ବସିଛି, ଝିଅ ତାର। ମୁଁ ତାଙ୍କୁ କହୁଛି, ମୋତେ ହାପି ବାର୍ଥଡେ ୱିଶ୍ କର ନା।
ହଁ ମାମା।
ଏତେ ଜୋର କହୁଛୁ? ମୁଁ କହୁଛି ହାପି ବାର୍ଥଡେ ୱିଶ୍ କର, ବଟ୍ ସେମାନେ କରୁନାହାନ୍ତି।
ମୁଁ କହିଛି ନା।
ଆଉ କହୁଛନ୍ତି କାଟିବା ଏଥର କେକ୍ କହିକି ଆମେ କେକ୍, ତାପରେ ମୁଁ ଏଠି କାଟୁଛି କେକ୍। କ୍ୟାମେରାଟା ତଳେ ଦେଖାଯାଉନି।
କୋ।
କେକ୍ କାଟିକି ଆମେ ତାପରେ ଖାଇଲୁ। ଫାଇନାଲି ସେମାନେ ବି ମୋତେ ୱିଶ୍ କଲେ। ଆଉ ଏମିତି ଆମେ କାଲି ବାର୍ଥଡେ ପାଳନ କରୁଛୁ। କେମିତି ସେ ହାତ ତାଳି ମାରୁଛନ୍ତି, କେମିତି ଜୋର
ୟମି।
ଫୁଙ୍କି ଦଉଛନ୍ତି। ମୁଁ ତାଙ୍କୁ ମନା କରୁଛି ଫୁଙ୍କନି, କ୍ୟାଣ୍ଡେଲରେ ଫୁଙ୍କି ଦଉଛନ୍ତି।
ୟମି ୟମି କେକ୍ ଲାଗୁଛି।
ୟମି ୟମି ଲାଗିଲା।
ହଁ।
ଆଉ ଏମିତି ନର୍ମାଲି ବାର୍ଥଡେଟା କରିଦେଲୁ, ଖାଲି କେକ୍ଟେ କାଟିକି, ଆଉ କିଛି ନାହିଁ। ଦିନବେଳା ତ ଶୁଖୁଆ ଭଜା ହେଇଥିଲା, ମୁଁ ଏଠି ଖାଉଛି। ମୁଁ ସେମାନଙ୍କୁ ଦଉଥିଲି, ନାଇଁ ତମେ ବାର୍ଥଡେ, ତମେ ଆଗ ଖାଅ, ତାପରେ ଆମେ ଖାଇବୁ।
ହଁ, ସେଇଆ ତ ଆଉ କଣ।
ସେଇଆ ତ ଆଉ କଣ। ଆଉ ଶୁଖୁଆ ଭଜା ଆମେ କାଲି ଖାଇଥିଲେ ନା।
ୟମି ୟମି।
ଆଇସାକୁ ଶୁଖୁଆ ଭଜା ବହୁତ ପସନ୍ଦ। ଶୁଖୁଆ ଆଉ ଫୁଲକୋବି ଭଜା ଆପଣମାନେ ଦେଖିବେ ଭିଡ଼ିଓରେ, ଆମେ ଖାଇଥିଲୁ। ଆଉ କିଛି ବି ନାହିଁ। ବାର୍ଥଡେଟାରେ କିଏ ଶୁଖୁଆ ଭଜା ଖାଏ? ବଟ୍ ମୁଁ ଖାଇଥିଲି। କିଛି ଆଉ କଲୁନୁ, କାଲି ଇଚ୍ଛା ହେଲାନି ତ ଶୁଖୁଆ ଭଜା ଏମିତି ଖାଇଦେଲୁ ନର୍ମାଲି। ଆଉ ଶୁଖୁଆକୁ ଫୁଲକୋବି ଭଜା।
ଟିକେ କାନ ଦେଖିଲେ।
ଏଥିରେ ଇଆଡ଼ୁ ସିଆଡ଼ୁ ଏମାନେ ଭଏସ୍ରେ କହିଛନ୍ତି ବୋଲି ମୁଁ ଏଇଟା ଇଏ କରିଦେଇଛି, ମୁଁ ନିଜ ଭଏସ୍ ଦେଇଦେଇଛି ପଛରେ। ଆଉ ଆପଣମାନେ ଭିଡ଼ିଓ ଦେଖିବେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ।